ସ୍ପାଏ ଜ୍ୟୋତି ମଲ୍ହୋତ୍ରା ପୁରୀ ଶ୍ରୀମନ୍ଦିର ଆସିଥିବା ଖବର ପ୍ରକାଶ ପାଇବା ପରେ ଏବେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। କୁହାଯାଉଛି, ଜ୍ୟୋତି ଏବଂ ତାଙ୍କ ବାନ୍ଧବୀ ପ୍ରିୟଙ୍କା ପୁରୀ ବୁଲିବା ସହ ଅନେକ ଫଟୋ ଉଠାଇଥିଲେ, ଯାହା ଏବେ ପାକିସ୍ତାନ ହାତରେ ଲାଗିଛି। କାରଣ ଉଭୟ ପାକିସ୍ତାନ ଯାଇଛନ୍ତି ଏବଂ ଜ୍ୟୋତିଙ୍କ ପାକ୍ ଲିଙ୍କ ମଧ୍ୟ ରହିଛି। ଅନ୍ୟପକ୍ଷେ ବରିଷ୍ଠ ସେବାୟତ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ କହିଛନ୍ତି, ଆମେ ସବୁବେଳେ କହିଛୁ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ନ ଉଡ଼ୁ, ମୋବାଇଲ ପ୍ରବେଶ ନ ହେଉ। ଗତ ସରକାର କିଛି କଲେନି। ଏବେ ଶ୍ରୀମନ୍ଦିର ଆତଙ୍କବାଦୀ ଲିଷ୍ଟରେ ପ୍ରଥମ। ମହାପ୍ରଭୁଙ୍କ ଶ୍ରୀମନ୍ଦିର ସୁରକ୍ଷିତ ରହୁ। ଯିଏ ଏମିତି କାମ କରିଛି ତାକୁ ଫାଶୀ ଦିଆଯାଉ, ଯେପରି ଅନ୍ୟ ଜଣେ ସେମିତି କାମ କରିବାକୁ ପଛାଇବ। ଅନ୍ୟପକ୍ଷେ ରାଜ୍ୟ ସରକାର ପୁରୀ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୁରୀ ଶ୍ରୀମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ଏନେଇ ବିଚାର ଚାଲିଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ସମ୍ପର୍କରେ ପୋଲିସ ବିଭାଗ ସହ ଆଲୋଚନା କରାଯାଇଛି। ଏହି ଟେକ୍ନୋଲୋଜି ମାଧ୍ୟମରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ପରେ ଏହାକୁ ଖସାଇ ଦିଆଯାଇପାରିବ। ଆବଶ୍ୟକ ପଡ଼ିଲେ ମନ୍ଦିର ପ୍ରଶାସନ ଅର୍ଥ ଦେବ ବୋଲି ମନ୍ତ୍ରୀ କହିଛନ୍ତି। Bureau report, Utkal Mail TV.